ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କ ଉପରେ ଓଡ଼ିଶା ପୋଲିସ ନିର୍ମମ ଭାବରେ ଲାଠିଚାର୍ଜ କରିଛି। ଏପରିକି କଂଗ୍ରେସ ଭବନ ଭିତରକୁ ପଶି ଯାଇକି ଲାଠିଚାର୍ଜ କରିଛନ୍ତି ଏବଂ ଛାତ୍ରମାନେ ଆହତ ହେଇକରି ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି। ପୋଲିସ କେବେ କଂଗ୍ରେସ କାର୍ଯ୍ୟାଳୟ ଭିତରକୁ ପଶି ନଥିଲା ଏବଂ ଆଜି ଏଡ଼େ ବଡ଼ କାମ କରିଛନ୍ତି ପୋଲିସ, ନିୟମ କାନୁନ କିଛି ନ ମାନି, ଗୋଟେ ଗଣତାନ୍ତ୍ରିକ ଦଳ କଂଗ୍ରେସ ଦଳକୁ ସମ୍ମାନ ନ କରି ଭିତରକୁ ପଶି ଗୁଣ୍ଡା ଭଳିଆ ବ୍ୟବହାର କରିଛନ୍ତି। ତାର ଉଚିତ ଜବାବ ଆସନ୍ତା ଦିନରେ ଦିଆଯିବ। ମୁଁ ଏହାର ଦୃଢ଼ ନିନ୍ଦା କରୁଛି ପୋଲିସର ଏଭଳିଆ ଅକଥନୀୟ ଅତ୍ୟାଚାରକୁ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ, ବିଭିନ୍ନ ଟିଭି ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ସେମାନେ ଲାଠିଚାର୍ଜ କରିଛନ୍ତି। ଏଠି ଏତେ ଅନ୍ୟାୟ କାହିଁକି? ଲୋକେ ପ୍ରମାଣ ମାଗୁ, ଲୋକେ କହୁଛନ୍ତି ଅପରାଧୀକୁ ଦଣ୍ଡ ଦିଅ, ତମେ କହୁଛ ପ୍ରମାଣ ନାହିଁ। ପ୍ରମାଣ ନାହିଁ, ତାହେଲେ ମନ୍ତ୍ରୀର ଗସ୍ତ କାର୍ଯ୍ୟକ୍ରମକୁ କାହିଁକି ଲୁଚେଇକି ରଖିଛ? ଗତ ମାସ ନଭେମ୍ବର ମାସରେ 10 ତାରିଖରେ ଆରଟିଆଇରେ ସରୋଜ ଆମର ପ୍ରକାଶ ହରପାଲ ବାବୁ, ଯିଏ ଲିଗାଲ ସେଲ୍ ଓଡ଼ିଶାର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ଆରଟିଆଇରେ ମାଗିଥିଲେ ଯେ ମନ୍ତ୍ରୀଙ୍କର ଏକ ମାସର କାର୍ଯ୍ୟକ୍ରମ ଅକ୍ଟୋବର 18ରୁ ନେଇକରି ସେପ୍ଟେମ୍ବର 18ରୁ ନେଇକି ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ତାଙ୍କର ମଗାଯାଇଛି। ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆରଟିଆଇରେ ମଗାଯାଇଥିଲା, ମାସେ ପରେ 30 ଦିନ ପୁରିଲା ପରେ, ଆଗରୁ କହିଥାନ୍ତେ ଏ କଥା, 30 ଦିନ ପୁରିଲା ପରେ ଏବେ ଚିଠି ଲେଖିଛନ୍ତି ତାଙ୍କୁ ଯେ ଆମେ ନିୟମ ଅନୁଯାୟୀ ଦେଇପାରିବା ନାହିଁ ବୋଲି ଏଭଳିଆ ଚିଠି ଲେଖିଛନ୍ତି। ମନ୍ତ୍ରୀଙ୍କର ଗସ୍ତ ହେଇସାରିଥିବା କାର୍ଯ୍ୟକ୍ରମ ଦେବାରେ କୌଣସି ସିକ୍ୟୁରିଟି ଇନଭଲଭମେଣ୍ଟ ନାହିଁ। ଆସନ୍ତା ଦିନରେ ହେବା କାର୍ଯ୍ୟକ୍ରମରେ ସିକ୍ୟୁରିଟି ଇନଭଲଭମେଣ୍ଟ ଥିବ। ଗୋଟେ ଭିଆଇପିର କିମ୍ବା ଗୋଟେ ମନ୍ତ୍ରୀର ସିକ୍ୟୁରିଟି ଇନଭଲଭମେଣ୍ଟକୁ ଆପଣ ଲୁଚେଇ ପାରନ୍ତି, କାହାକୁ ଦେଇ ନ ପାରନ୍ତି, କିନ୍ତୁ କାର୍ଯ୍ୟକ୍ରମ ଥିବ। ହେଇଥିଲା କାର୍ଯ୍ୟକ୍ରମକୁ ଦେବାରେ ଆପଣ କାନୁନ ଦେଖାଉଛନ୍ତି ଆଉ କହୁଛନ୍ତି ଯେ as per government notification number PC 100/205 2005ରେ ଗୋଟେ 29086 IRP 29/10/2005ରେ ଇସ୍ୟୁ କରି Commissioner cum Secretary, Information and Public Relation Department, Bhubaneswar, Odisha, nothing contained in the said act shall apply to the District Intelligence Bureau functioning under the Superintendent of Police ବୋଲିକି ଏମିତି ଗୋଟେ ରିପ୍ଲାଏ ଦେଇଛନ୍ତି କଳାହାଣ୍ଡି ଏସ୍ପି। ଏହା ଉଚିତ କି? ଆରଟିଆଇକୁ ଆପଣ ଅସମ୍ମାନ କରୁଛନ୍ତି, ଆରଟିଆଇକୁ ମାନି ନାହାନ୍ତି। ଆରଟିଆଇରେ ମଗା ହେଇଛି, ଆପଣ 10 ଦିନ 5 ଦିନ ପରେ ଏକଥା କହିପାରିଥାନ୍ତେ। ମାସେ କାଳ 30 ଦିନ ପରେ ଆମେ ଦେବୁ ବୋଲି କହିଲେ ଏବଂ 30 ଦିନ ପରେ ଏଇ ଚିଠି ଦେଇଛନ୍ତି। ତାହେଲେ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଘଣ୍ଟ କାହିଁକି ଘୋଡ଼ଉଛନ୍ତି? ଲୁଚେଇକି କାହିଁକି ରଖୁଛନ୍ତି? କାହିଁକି ପବ୍ଲିକ କରୁନାହାନ୍ତି? ମନ୍ତ୍ରୀ, ଗୋଟେ ମନ୍ତ୍ରୀ ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଗୋଟେ ପବ୍ଲିକ ପ୍ରପର୍ଟି, ତାଙ୍କର ସିକ୍ୟୁରିଟି ଥାଏ, ତାଙ୍କୁ ପିଏସ୍ଓ, ଏସ୍କର୍ଟ, ପାଇଲଟ ଆଦି ଦିଆଯାଇଥାଏ ଏବଂ ସେ ଗୃହ ବିଭାଗର। ତାଙ୍କର କାର୍ଯ୍ୟକ୍ରମକୁ ଯଦି ସେ ଘଣ୍ଟ ଘୋଡ଼ଉଛନ୍ତି, ତାହେଲେ ଜନସାଧାରଣଙ୍କୁ ସେ ନ୍ୟାୟ ଦେଇପାରିବେ କୌଣସି କାର୍ଯ୍ୟକ୍ରମରେ? ଯଦି ମନ୍ତ୍ରୀ ଅପରାଧୀ ନୁହନ୍ତି, ଯଦି ଅପରାଧୀକୁ ଓଡ଼ିଶା ସରକାର ବଞ୍ଚଉନାହାନ୍ତି, ଥାର୍ଡ ଫ୍ଲୋର ଯଦି ବଞ୍ଚଉନାହାନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କର, ଇନକ୍ୱାରି କର, ଗିରଫଦାର କର। ଯଦି ତୁମେ ପ୍ରମାଣ ନାହିଁ ବୋଲି କହୁଛ, ତାହେଲେ ତାଙ୍କର ଏ ଯେଉଁ ତାଙ୍କର କାର୍ଯ୍ୟକ୍ରମକୁ ତ ପରିପ୍ରକାଶ କର, ଆମେ ଜାଣିବୁ। ତାଙ୍କର ଏ କାର୍ଯ୍ୟକ୍ରମକୁ ବାହାର କରିଦିଅନ୍ତୁ, ଆମେ କିଛି କହିବୁ ନାହିଁ। ତାଙ୍କର କାର୍ଯ୍ୟକ୍ରମ ଯଦି ନିୟମ ଅନୁଯାୟୀ ହେଇଛି, ତାହେଲେ ଆମର କିଛି କହିବାର ନାହିଁ। ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଦେଇଦିଅନ୍ତୁ, ସମସ୍ତ ଓଡ଼ିଶାବାସୀ ଜାଣିଦେବେ, ନ୍ୟାୟାଳୟ ଜାଣିଯିବ, ସମସ୍ତେ ଜାଣିବେ ଯେ ସେ ଅପରାଧୀ। ଆର୍ ଅପରାଧୀକୁ ଏ ଆରଟିଆଇକୁ କମ୍ପ୍ଲାଏ ନ କରିକି ଅପରାଧୀକୁ ବଞ୍ଚେଇବା କାମ କରିଛନ୍ତି ରାଜ୍ୟ ସରକାର। କେତେ ଦିନ ବଞ୍ଚେଇବେ ଆପଣ? ଏବଂ ଆଜି ଆପଣ ଗୁଣ୍ଡାଗିରି ଦାଦାଗିରି କରି କଂଗ୍ରେସ ଭବନକୁ ପଶିଗଲେ, କାଲି ଯଦି ସେକ୍ରେଟେରିଏଟ୍ ଭିତରକୁ ଆମ ଦଳ ପଶିଯିବେ? ମନେ ରଖନ୍ତୁ ନବୀନ ବାବୁ, ତାଙ୍କ ବାପା ଦିନେ ସେକ୍ରେଟେରିଏଟ୍ ଭିତରକୁ ପଶେଇଥିଲେ ଏବଂ ଆସନ୍ତା ଦିନରେ କଂଗ୍ରେସ କାର୍ଯ୍ୟାଳୟକୁ ପଶିବାର ପ୍ରତିକ୍ରିୟା, ସେକ୍ରେଟେରିଏଟ୍ ଭିତରକୁ ଯେତେବେଳେ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଜନ ପଶିଯିବେ, ସେତେବେଳେ ଜଣାପଡ଼ିବ ଯେ ସରକାର କ'ଣ କରୁଛି। ତେଣୁ ଏହାର ଘୋର ନିନ୍ଦା ଆମେ କରୁଛୁ ଏବଂ ତୁରନ୍ତ ଯେଉଁମାନେ ଅପରାଧୀ ଛାତ୍ରମାନଙ୍କୁ ପ୍ରହାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରୁଛୁ।
सर, आगे का सर क्या रणनीति रहेगा?
आगे रणनीति बहुत व्यापक होने जा ଆସନ୍ତା ଦିନରେ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ନିଆଯିବ ଏବଂ ୟାର ପ୍ରତିକ୍ରିୟା ସମସ୍ତ କଂଗ୍ରେସ ଲୋକ ଓଡ଼ିଶାରେ ଦେବେ। ଏବଂ ଆହୁରି ବେଶୀ, ଯଦି ସେମାନେ ଦୋଷୀ ନୁହନ୍ତି, ଏତେ ଆକ୍ରମଣ କାହିଁକି ହେଉଛନ୍ତି? ସେମାନେ ଦୋଷୀ, ଓଡ଼ିଶା ସରକାର ଦୋଷୀ, ନବୀନ ବାବୁ ଦୋଷୀ, ଦୋଷୀ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇକି କଳଙ୍କିତ କରିଛନ୍ତି ଓଡ଼ିଶାକୁ। ନବୀନ ପଟ୍ଟନାୟକ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ କଳଙ୍କିତ କରିଛନ୍ତି। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ମମିତା ଝିଅ ଏବେ ବି ନ୍ୟାୟ ମାଗୁଛି ଏବଂ ନ୍ୟାୟ ତାକୁ ଦେବା ପାଇଁ ସରକାର ବାଧ୍ୟ। ମନେ ରଖନ୍ତୁ, ଅନେକ କଥା ଅଛି। ଧୈର୍ଯ୍ୟର ସହିତ ମୁଁ ଏ ଲଢ଼େଇରେ ସାମିଲ ହେଇଛି ଏବଂ ଆସନ୍ତା ଦିନରେ ଏଠି ସାଲିସ ବିହୀନ ସଂଗ୍ରାମ। ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ବର୍ଷ ବର୍ଷ ଗଡ଼ିଯିବ, ଲଢ଼େଇ ହେବ। ମୁଁ ଯେଉଁ ଲଢ଼େଇ ଲଢ଼େ, ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ଯାଏ ଲଢ଼େ। ଓଡ଼ିଶା ତାର ସାକ୍ଷୀ ଅଛି। ସେ କଳାହାଣ୍ଡିର ମରୁଡ଼ି ଅବସ୍ଥା ହଉ 80 ଦଶକର କିମ୍ବା ବର୍ତ୍ତମାନର ନିୟମଗିରି ହଉ, ବର୍ଷ ବର୍ଷ ଧରି ଲଢ଼େଇ ହେଇଛି। ତେଣୁ ଏ ମମିତା ଝିଅକୁ ନ୍ୟାୟ ଦେବାକୁ ପଡ଼ିବ। ଅପରାଧୀମାନେ ବଞ୍ଚି ପାରିବେ ନାହିଁ। ଯଦି ଅପରାଧୀ ନୁହନ୍ତି, ତାହେଲେ ମନ୍ତ୍ରୀର ଗସ୍ତ କାର୍ଯ୍ୟକ୍ରମ ଗୋଟେ ମାସର ଆପଣ ପ୍ରକାଶ କରନ୍ତୁ। ଅକ୍ଟୋବର 18ରୁ ଆପଣ 22 ସେପ୍ଟେମ୍ବର 18ରୁ, ସେପ୍ଟେମ୍ବର 18ରୁ 22 ଅକ୍ଟୋବର ଯାଏ ମନ୍ତ୍ରୀର ଦୈନିକ କାର୍ଯ୍ୟକ୍ରମକୁ ଆପଣମାନେ ପରିପ୍ରକାଶ କରନ୍ତୁ। ମୁଁ ଭୁବନେଶ୍ୱରରେ ମାଗିଥିଲି ଗୁଗୁଲ ଟାଇମ୍ ଲାଇନିଂ ମ୍ୟାପ୍ ରୁ ମନ୍ତ୍ରୀଙ୍କର ଦୈନିକ କାର୍ଯ୍ୟକ୍ରମ ବାହାର କର ବୋଲି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କାହିଁକି କଲେ ନାହିଁ? ପୋଲିସ ବିଭାଗ କାହିଁକି କଲା ନାହିଁ? ଯଦି ସେମାନେ ନିର୍ଦ୍ଦୋଷ, ସେମାନେ କରିବାର ଉଚିତ। ଯେହେତୁ ସେମାନେ ଦୋଷୀ, ସେଥିପାଇଁ ସେମାନେ ଟାଇମ୍ ଲାଇନିଂ ମ୍ୟାପ୍ରୁ ବାହାର, ଗୁଗୁଲ ଟାଇମ୍ ଲାଇନିଂ ମ୍ୟାପ୍ରୁ ବାହାର କରିପାରୁନାହାନ୍ତି, କରୁନାହାନ୍ତି ଏବଂ ମନ୍ତ୍ରୀର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଦେଉନାହାନ୍ତି। ଆରଟିଆଇରେ ମଗା ହେଲା ପରେ ଦେବେ ନାହିଁ। ଆଇନ କାନୁନକୁ ସମ୍ମାନ କରୁନାହାନ୍ତି। ଓଡ଼ିଶା ଜନସାଧାରଣ ଗୋଟେ ଏଲିଗେସନ୍ କରୁଛନ୍ତି ଅପରାଧୀ ମନ୍ତ୍ରୀ, ତାକୁ ବିଶ୍ୱାସ କରୁନାହାନ୍ତି। ଉଲ୍ଟା ଯିଏ ନ୍ୟାୟ ମାଗିବ ତାର ଉପରେ ଲାଠିର ପ୍ରହାର। ଏଇଟା ଗଣତନ୍ତ୍ର? ଏଇଟା ଲୋକତନ୍ତ୍ର? ଏଇଟା ନବୀନ ବାବୁର ପପୁଲାରିଟି? ଅପରାଧୀ ନବୀନ ପଟ୍ଟନାୟକ।